ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଆଜି ଭିଡ଼ିଓ ପଢ଼ିବା ପାଇଁ କିଛି କଣ୍ଟେଣ୍ଟ ତିଆରି ହେଇନି, ତ ସେଥିପାଇଁ ଆଜି ବ୍ଲଗ୍ ଟିକେ ଆରମ୍ଭ କରିଦେଲି। କାଲି ସୁଟ୍ ହବ। ଆଜି ବହୁତ କାମ ଦ୍ୱାରା କାମ ଥିଲା ବୋଲି ଭିଡ଼ିଓ ବନେଇ ହେଇନି। ମୁଁ ଏବେ ଘର ଆଗରେ ଆସି ରୁମ୍ ଆଗରେ ପହଞ୍ଚିଲି। ଆଉ ସୀମା, ରିଙ୍କି ମୋତେ ଅପେକ୍ଷା କରିଥିଲେ ଭିଡ଼ିଓ ବନେଇବା ପାଇଁ, ମାନେ ନୂଆ କଣ୍ଟେଣ୍ଟ ବନେଇବା ପାଇଁ, କିନ୍ତୁ ମୋ ମୁଣ୍ଡରେ କିଛି କଣ୍ଟେଣ୍ଟ ନାହିଁ ବୋଲି କଣ୍ଟେଣ୍ଟ କିଛି ଆଜି ହବାର ନାହିଁ। ବ୍ଲଗ୍ରୁ ଆରମ୍ଭ। ଦେଖିବା ସେମାନଙ୍କର ରିଆକ୍ସନ ଆକ୍ସନ କ'ଣ। ଏଇ ହାଇ।
କଣ ଏତେବେଳେ ହେଲା, କୁଆଡେ ଯାଇଥିଲ?
କୁଆଡେ ଯାଇଥିଲି ମାନେ କଣ? ମୁଁ ବା କାମ ଥିଲା, କାମ କରୁଥିଲି।
ଆମେ କେତେବେଳେ ଏଠି ବସିଛୁ?
କେଇଟା ବେଳୁ?
ସେଇଟା ବେଳୁ।
କେଇଟା?
7ଟା ବେଳୁ ଆମେ ବସିଛୁ।
7ଟା, 8ଟା ବେଳେ ତୁ ମତେ ଫୋନ କରିଥିଲୁ, 7ଟା। ସୀମା ଫୋନ କରିଥିଲା ବି। ଏଇ ସୀମା ମା ଆସିଲେଣି ଡାକିବା ପାଇଁ ସୀମାକୁ। ଆସି 10:30, 10:45 ଭଳିଆ ହେଲାଣି।
ମାନେ ଗୋଟା ଆମେ ବସିଛୁ ସେମିତି।
ତମେ ତ ଦି ଜଣ କଣ୍ଟେଣ୍ଟ କିଛି ଭାବୁନା, ମୁଁ ମୋର ଭାବୁଛି। ଆଉ ମୋର ତ ଆଜି ମୁଣ୍ଡରେ କିଛି ନାହିଁ। କଣ? କାଇଁ? ହେଇ ହଁ, ଥଣ୍ଡା ହେଇଛି ସିଭିୟର, କାଳେ କଟକ।
କାଇଁ, କେନ୍ଦ୍ରାପଡ଼ା ମେଡିକାଲ ନାହିଁ?
ଫୋନ କରିନି, 108 ଫୋନ କରି ତାକୁ କହିଲି ଥଣ୍ଡା ହେଇତ ଟିକେ କଟକ ନେଇଯାଅ, ରେଫର କର। ସୀମା ମା ଆସି ଡାକିଲେଣି। ଖାଦ୍ୟ କଣ ହେଇଛି? ଖାଦ୍ୟ କାଇଁ?
ଭିଡ଼ିଓ କରିବୁ ବସିଛୁ।
କି ଆଶ୍ଚର୍ଯ୍ୟ କଥା, ମାନେ ଭିଡ଼ିଓ କରିବ ବୋଲି ଖାଦ୍ୟ ମାନେ କାହିଁ ଦରକାର ନା?
କିଛି ମୁଣ୍ଡରେ ରୋଷେଇ ଇଚ୍ଛା
ଇଚ୍ଛା ହେଲାନି, ଭିଡ଼ିଓ ବନା ରହିଗଲୁ। କଣ କରୁଛୁ? କଣ ସତରେ କଣ କରୁଛୁ?
କିଛି କରେନି।
କାଇଁ କରୁନୁ?
ଇଚ୍ଛା ନାହିଁ।
ଇଚ୍ଛା ହେଲାନି, ଫାଲତୁ ରକମ କଥା କଣ?
ଖାଲି ପଖାଳ ଭାତ, ଲେମ୍ବୁ, କଞ୍ଚା ଲଙ୍କା ଖାଇବେ। ପଖାଳ ଭାତ ଆଉ ପିଆଜ।
ଆଚ୍ଛା, ଗୋଟେ ଯୋଉ ଆଜି ଏଇ ଯୋଉ ଯାଇନଥିଲେ ଆମେ, ଜଣେ ଏଇଠି ଯୋଉ ଜେରକ୍ସ ଦୋକାନ ଜଣେ ଭାଇ ଅଛନ୍ତି ଆମର ଏଇଠି ଚନ୍ଦନ ପୋଖରୀ ପାଖରେ, ସେ ଆଜି ଆମର ଭିଡ଼ିଓ ଦେଖୁଛନ୍ତି ଆଉ ସେ କହିଲେ ଯେ ତମ ଭିଡ଼ିଓ ଭଲ ହଉଛି ବୋଲି। ମାନେ କଣ ମତାମତ ଦବ? ସେ ଭାଇଙ୍କୁ କଣ କହିବ?
ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, କମେଣ୍ଟ କଲେ ଆମେ ଅଧିକ ଖୁସି।
ଲାଇକ୍, କମେଣ୍ଟ ଆଉ କଣ?
ସବସ୍କ୍ରାଇବ କର।
ସବସ୍କ୍ରାଇବ କରିବେନି?
ସବସ୍କ୍ରାଇବ, ସେୟାର ଯଦି କରିବେ ଆମେ
ଇଏ ଖାଲି ମଝିରେ ମଝିରେ ଡାକୁଛି, ଆ ବେଶୀ ମା, ଆ ବେଶୀ ମା।
ସୀମା ମା ଆସିଛନ୍ତି।
ଆ ବେଶୀ ମା।
ସେଥିପାଇଁ ବ୍ୟସ୍ତ ହଉଛନ୍ତି, ବହୁତ ଲେଟ୍ ବି ହେଇଗଲାଣି।
ଆମେ ଯାଉଛୁ ସବୁ।
ଟାଟା guys, good night.
ଆଉ ବଡ଼
କହୁଛି ଗାଇଜ। ଏଇ ଖାଦ୍ୟ ବାଡ଼େ। ଆପଣ ଯାଆନ୍ତୁ, କାଲି କଣ୍ଟେଣ୍ଟ ହବ ଆପଣଙ୍କର। ବାଏ ବାଏ। ସୀମା ତାର କାଇଁ କଟକ ମେଡିକାଲ। ଏଇ ଖାଇବା ବାଡ଼େ ବାଡ଼, ଭୋକ ଲାଗିଲାଣି। ମୋର କାମ ଥିଲା ବା, ମୁଁ ଗୋଟେ କାମ ବୁଝୁଥିଲି, କାମ ସାରିକି ଆଇଲି ଆଉ।
ଲେଟ୍ ହେଲା ମାନେ ମୁଁ ଖାଇବା ପାରିବିନି।
ଲେଟ୍ କଣ? ଆଜି ତ କାଲି ତ ଭିଡ଼ିଓ ପଡିବ ଆଉ।
ଲେଟ୍ ହେଲା ମାନେ।
କାଲି ଭିଡ଼ିଓ ସୁଟ୍ ହବ, ସ୍କୁଲରୁ ଆସିବା, ଭିଡ଼ିଓ ସୁଟ୍ କରିବା ଆଗେ ପ୍ରଥମ। ଆଉ ବଢିଆ ଭିଡ଼ିଓଟେ, ମୋ ନାଁ ବି ବାଛି ଦେଇଛି, ବୁଝିହଉଛି? ଜରା ଆଶ୍ରମ, ବୁଝିହଉଛି ତ? ଗୋଟେ ବଢିଆ ଭିଡ଼ିଓ କରିବା, ମାନେ କିଛି ନାହିଁ, ଶୀର୍ଷକ ହଉଛି, ମାନେ ନାଁ ରହିବ ଜରାଶ୍ରମ, ବୁଝିହଉଛି?
ମୋବାଇଲ ଦେଲେ ମୁଁ ଧରେ।
ହୁଁ।
ଆପଣ ଖାଇବା।
ନା, ମୁଁ ବାଢିବିନି ଜମା, ମୁଁ ଖାଇବା ବାଢିବିନି। ବାଡେ ଟିକେ, ଭୋକ ଲାଗିଲାଣି, ମୁଁ ଖାଇନି, ସେତେବେଳେ ଖାଇଥିଲି ଖାଲି ଖରାବେଳେ।
କିଛି ଖାଇବା ପିବାକୁ ନାହିଁ।
କଣ ପାଇଁ? ମୁଁ ଲାଇଭ୍ ଯାଇଥିଲି, ଦେଖିଛୁ? ମୁଁ 7ଟା 8ଟା ଖଣ୍ଡେ ବେଳେ ଲାଇଭ୍ ଯାଇଥିଲି ଟିକେ।
ମୁଁ ଜାଣିନି।
ଦେଖିଛୁ? ଲାଇଭ୍ରେ ବ୍ଲୁ ଟିକ୍ କଣ ମାଗୁଥିଲେ, ମୁଁ କିନ୍ତୁ ଜାଣିନି। ଆଉ କଣ ଖାଇବା କଣ କରୁଛୁ? ଭାତ କରୁଛୁ ନା ରୁଟି? ଆଉ କଣ? ଭାତ, ଡାଲମା, ଆଉ କଣ? ଶିମ୍ବ ଭଜା। ଆଚ୍ଛା ହଉ, ଚାଲ, ଭାତ, ଡାଲମା, ଶିମ୍ବ ଭଜା ହେଇଛି ଆମର, ଖାଇଦବା। ଖାଇ ପିଇକି ତାପରେ ଗୋଟେ କଣ କରିବା। ତ ଭାତ, ଡାଲମା, ଶିମ୍ବ ଭଜା ହେଇଛି। ରାତିରେ ମୁଁ କିନ୍ତୁ ଭାତ ବହୁତ କମ ଖାଏ, ମୁଁ କିନ୍ତୁ ମୋଟା ହେଇଯାଉଛି, କିନ୍ତୁ ଆଜି ଖାଇବାକୁ ପଡିବ, ଯେହେତୁ ଭାତ ଦିନରେ ଥିଲା, ସେ ବୋଧେ ଗରମ କରିଦେଇଛି। ଆଉ ଡାଲମାଟା କରିଛି, ଶିମ୍ବ ଭଜା କରିଛି, ତାହେଲେ ଖାଇବା। ଖାଇକି ତାପରେ କଣ କରିବା ଦେଖିବା। କାଲି କିନ୍ତୁ ଭିଡ଼ିଓ ସୁଟ୍ ହବ ଆମର ନିଶ୍ଚିନ୍ତ ଭାବରେ ଜରାଶ୍ରମ। ଆପଣମାନେ ନିହାତି ଭାବରେ ଦେଖିବେ, ଭିଡ଼ିଓଟି ବହୁତ ବଢିଆ ହବ। ପଜିଟିଭ ଭିଡ଼ିଓ, ନେଗେଟିଭ କିଛି ନୁହଁ, ପଜିଟିଭ ଭିଡ଼ିଓ ଜରାଶ୍ରମ ନାଁରେ ରହିବ। ଆଜିକାଲି ଘଟୁଥିବା ଘଟଣାକୁ ନେଇ ଆମେ ଭିଡ଼ିଓ କରୁଛୁ, ସବୁଗୁଡା ଯୋଉଗୁଡା ଆମ ଆଖି ଆଗରେ ପଡୁଛି। ତ ଆପଣମାନେ ଦେଖିବେ। ଆଉ ଏବେ ବର୍ତ୍ତମାନ ଖାଇଦବା। ଦେଖୁନ କେମିତି ଖଡ଼ଖାଡ଼ ଖଡ଼ଖାଡ଼ ଧଡ଼ଧାଡ଼। ତ ଦେଖନ୍ତୁ, ଗରମ ଭାତ, ଚୁନା ମାଛ ତରକାରୀ, ଏଇଟା ଦିନରେ ଆମର ହେଇଥିଲା। ଶିମ୍ବ ଆଳୁ ଭଜା, ଶିମ୍ବଟା ଏଇ ଦିନରେ ବଢିଆ ଲାଗେ କିନ୍ତୁ। ଆଉ ଗରମ ଗରମ ଡାଲମା, ଆଉ ଏଠି ସାଇଡରେ ଟିକେ ଆଚାର ଅଛି। ଆଉ କଞ୍ଚା ଲଙ୍କା ତ ମୁଁ ଖାଇନା, ଦେଖି ତାର ଯଦି ଖାଇବ ଖାଇବ। ସେ ତାର କ୍ୟାମେରା ଧରିଛି, ତ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖାଉଛି। ଗରମ ଗରମ ଡାଲମା, ଆଗେ ଡାଲମାଟା ଖାଇଦେବା କେମିତି ହେଇଛି। ଏକ ନମ୍ବର, ପୁରା କଷ।
ମୋ ହାତ ରନ୍ଧା।
ହୁଁ, ରିଙ୍କି ହାତ ରନ୍ଧା, ସେ ସବୁବେଳେ କହେ ତ ଏଇ ହାତ। ଭାତ ସାଙ୍ଗେ ଗୋଳେଇ ଟିକେ ଖାଇଦେଲେ କେମିତି ଲାଗୁଛି। ହୁଁ, ରେଡି, ବଢିଆ ହେଇଛି ଖାଦ୍ୟଟା।
ଶିମ୍ବ ଆଳୁ ଭଜା ଇଏ ପୁରା ଗରମ ଅଛି, ଆପଣ ଜାଣିପାରୁନଥିବେ, ଖାଲି ଫିଲ୍ କରନ୍ତୁ ଆନନ୍ଦ ବା। ବଢିଆ ଲାଗୁଛି। ଚୁନା ମାଛ, ଚୁନା ମାଛ ଗୁଟା ମୁଁ ରାତିରେ ଜମା ଭାତ ଖାଏନା, କେତେବେଳେ କେମିତି ଖାଏ। ଏଇ ଆଜି କଣ ଭାତ କରିଦେଇଛି, ଦିନରେ ଭାତ ଅଧିକା ଭାତ ହେଇଥିଲା ତ ସେଥିପାଇଁ। ଚୁନା ମାଛ କାହାକୁ ସବୁ ଭଲ ଲାଗେ ଯେ ଟିକେ କମେଣ୍ଟ ମାଧ୍ୟମରେ କହିବା। ଚୁନା ମାଛ ଗୋଟେ ଖାଇବା ଅଲଗା, ସୋରିଷ ବାଟଣ ଦେଇ ଗୋଟେ ହେଇଥିବ, ତା ମଜା ଅଲଗା। କାହା କାହା ଚୁନା ମାଛ ଭଲ ଲାଗେ, ଆପଣମାନେ ସବୁ କମେଣ୍ଟ କରିବେ। ଆଉ ହଉ ରହୁଛି, ଆଉ କଣ କହିବି।